ପିପିଲିରେ ବର୍ଡ ଫ୍ଲୁର ଆତଙ୍କ ଭିତରେ ମରା ଆରମ୍ଭ ହେଲା କୁକୁଡ଼ାଙ୍କୁ। 20,000ରୁ ଅଧିକ କୁକୁଡ଼ାଙ୍କୁ ମାରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଆଉ ଇଏ ନିଷ୍ପତ୍ତି ନିଆଯାଇଛି। ତେବେ କୁକୁଡ଼ା ବ୍ୟବସାୟୀଙ୍କୁ କ୍ଷତିପୂରଣ ଦେବା ପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି ଆଉ ପ୍ରଶାସନ ସହିତ ଏନେଇ ଆଲୋଚନା ଚାଲିଛି। ପ୍ରାଣୀ ଚିକିତ୍ସା ଅଧିକାରୀ, ସିଡିଭିଓ, ଚାଷୀ ସଂଘର ସମ୍ପାଦକ ଏଥିରେ ଉପସ୍ଥିତ ରହିଛନ୍ତି। ପିପିଲିରେ ପାଖାପାଖି 60,000ରୁ ଅଧିକ କୁକୁଡ଼ା ମଲେଣି। କୁକୁଡ଼ା ମରାଗଲେ କ୍ଷତିପୂରଣ ପ୍ରଦାନ କରିବାକୁ ସର୍ତ୍ତ ରଖିଛନ୍ତି କୁକୁଡ଼ା ଚାଷୀ। ତେବେ ଗତକାଲି 13 ଜଣିଆ ପ୍ରାଣୀ ଚିକିତ୍ସକ ଟିମ୍ ପିପିଲି ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ଏହାପରେ କୁକୁଡ଼ା ମାରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ଚାଷୀମାନେ ଏହାକୁ ବିରୋଧ କରିଥିଲେ। ଚାଷୀମାନେ ରାଜି ନ ହେବାରୁ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ ଫେରି ଯାଇଥିଲେ। ପିପିଲିରେ ବର୍ଡ ଫ୍ଲୁ ଆତଙ୍କ ଭୟ ଭିତରେ ଆରମ୍ଭ ହେଲା କୁକୁଡ଼ା ମରା। 20,000ରୁ ଅଧିକ କୁକୁଡ଼ା ମାରିବା ପାଇଁ ନିଷ୍ପତ୍ତି। କୁକୁଡ଼ା ବ୍ୟବସାୟୀଙ୍କୁ କ୍ଷତିପୂରଣ ଦେବା ପାଇଁ ପ୍ରଶାସନ ସହିତ ଆଲୋଚନା ଚାଲିଛି। ତେବେ ଏଥିରେ ପ୍ରାଣୀ ଚିକିତ୍ସା ଅଧିକାରୀ, ସିଡିଭିଓ, ଚାଷୀ ସଂଘର ସମ୍ପାଦକ ଉପସ୍ଥିତ ରହିଛନ୍ତି। ପିପିଲିରେ ପାଖାପାଖି 60,000ରୁ ଅଧିକ କୁକୁଡ଼ା ମଲେଣି ଆଉ କ୍ଷତିପୂରଣ ଦେବା ପାଇଁ ସର୍ତ୍ତ ରଖିଛନ୍ତି ଚାଷୀ। ଗତକାଲି 13 ଜଣିଆ ପ୍ରାଣୀ ଚିକିତ୍ସକ ଟିମ୍ ପିପିଲି ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ଏହାପରେ କୁକୁଡ଼ା ମାରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ଚାଷୀମାନେ ଏହାକୁ ବିରୋଧ କରିଥିଲେ। ଚାଷୀମାନେ ରାଜି ନ ହେବାରୁ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ ଫେରି ଯାଇଥିଲେ। ଅଧିକ ଆଲୋଚନା ପାଇଁ ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଅରୁଣ, ଏବେ ମଧ୍ୟ ଆଲୋଚନା ଚାଲିଛି କି ଚାଷୀମାନଙ୍କର ଯେଉଁ ଦାବି ରହିଥିଲା କ୍ଷତିପୂରଣ ଦେବା ପାଇଁ, ସେ ଦାବିରେ ସେମାନେ ଅଡ଼ି ବସିଛନ୍ତି କି?
ନିଶ୍ଚିତ ସ୍ୱସ୍ତିକା, ଆମେ କହିପାରିବା ଏବେ ମଧ୍ୟ ପାଖାପାଖି ପିପିଲିର ମଙ୍ଗଳପୁର ଠାରେ ଉପସ୍ଥିତ ରହିଛନ୍ତି ପାଖାପାଖି 40ରୁ 50 ଚାଷୀ ବର୍ତ୍ତମାନ ଏକାଠି ହେଲେଣି। ତାଙ୍କର ଡିମାଣ୍ଡ ରହିଛି ଆମର କ୍ଷତିପୂରଣ ଦିଆଯାଉ ଏବଂ ତାପରେ କୁକୁଡ଼ାକୁ ମରାଯାଉ। କିନ୍ତୁ ଅନ୍ୟପଟେ ଆମେ କହିପାରିବା ପିପିଲିର 2-3ଟି ସ୍ଥାନରେ ପାଖାପାଖି 13 ଜଣିଆ ଟିମ୍, ଯାହାକୁ 25ରୁ 30 ଜଣ ହେବେ ପାଖାପାଖି ଭେଟେନାରୀ ଷ୍ଟାଫ, ସେ ମଧ୍ୟ ଯାଇ କୁକୁଡ଼ା ମାରିବା ଅଭିଯାନ ଆରମ୍ଭ କରିସାରିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା କି ଏବେ ଆଲୋଚନା ପ୍ରକ୍ରିୟା ଶେଷ ହୋଇନାହିଁ, ଏବେ ମଧ୍ୟ ବସିଛନ୍ତି। ଯିଏକି ଆମେ ଜିଲ୍ଲାର ଯିଏ ପ୍ରାଣୀ ଚିକିତ୍ସକ ମୁଖ୍ୟ ଅଧିକାରୀ ସେ ମଧ୍ୟ ରହିଛନ୍ତି, ଜଣେ ଡକ୍ଟର ମଧ୍ୟ ସେ ରହିଛନ୍ତି, ଚାଷୀଙ୍କର ଯିଏ ରାଜ୍ୟ ସମ୍ପାଦକ ରହିଛନ୍ତି କୁକୁଡ଼ା ଚାଷୀଙ୍କର ପ୍ରଦ୍ୟୁମ୍ନ ପରିଡ଼ା ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ପିପିଲି ଡେଲାଙ୍ଗର ପାଖାପାଖି 40ରୁ 50 ଜଣ ପାଖାପାଖି ଚାଷୀ ସେମାନେ ମଧ୍ୟ ରହିଛନ୍ତି। ଉଭୟଙ୍କର ଆଲୋଚନା ଚାଲିଛି, ପ୍ରକ୍ରିୟା ସରିନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ସେଇ ସମୟକୁ ଅପେକ୍ଷା। ପ୍ରଶାସନିକ ଅଧିକାରୀ ଚାଷୀମାନଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଅନ୍ୟପଟେ ତାଙ୍କର ଯୋଉ ଆଲୋଚନା ଚକ୍ରର ଫଳାଫଳ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ପ୍ରଶାସନ ତାର ଜିଦ୍ରେ ଅଟଳ ରହିଛି। କାରଣ କହିବା କଥା ଯାହା ପ୍ରଶାସନିକ ଅଧିକାରୀଙ୍କର ନିଷ୍ପତ୍ତି ରହିଛି, 20,000ରୁ ଅଧିକ କୁକୁଡ଼ାକୁ ମାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କାରଣ ଏହାର ପରବର୍ତ୍ତୀ ରୂପ ଭୟଙ୍କର ରୂପ ନେଇପାରେ ବୋଲି ଅନୁମାନ କରୁଛନ୍ତି, ଯାହାକୁ ନେଇକରି ମଧ୍ୟ ପ୍ରଶାସନିକ ପୁରା ଅଧିକାରୀ ମାନେ ତତ୍ପରତା ଦେଖେଇଥିବା ବେଳେ ଚାଷୀ କିନ୍ତୁ ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି। ଉଭୟଙ୍କ
ଅରୁଣ, କୁହାଯାଉଛି ଯେ ପାଖାପାଖି 60,000ରୁ ଅଧିକ କୁକୁଡ଼ା ମଲେଣି, ତ କେତେ ଚାଷୀ ଅଛନ୍ତି, କେତେ କୁକୁଡ଼ା ରହିଥିଲେ, କ୍ଷତିପୂରଣ କେତେ ହେବ, ଏ ବାବଦରେ ବି ଆଲୋଚନା ହେଉଛି କି?
ନିଶ୍ଚିତ ସ୍ୱସ୍ତିକା, ସଠିକ କଥା ଆମେ କହିପାରିବା, କାରଣ ଏଇ 15 ଦିନ ଭିତରେ ପାଖାପାଖି 50ରୁ 60 ହଜାର କୁକୁଡ଼ା ମରିସାରିଲେଣି। କିନ୍ତୁ ଏଇ ଯୋଉ ବାର୍ଡ ଫ୍ଲୁ ର ଚିହ୍ନଟ ପ୍ରକ୍ରିୟା, ଯେତେବେଳେ ସାମ୍ପୁଲ ଓୟୁଟି ର ବୈଜ୍ଞାନିକ ମାନେ ଆସି ସେଠି ପରୀକ୍ଷା କରିଥିଲେ ଏବଂ କିଛି ମାଂସ ରକ୍ତର ନମୁନା ଭେଲୋର ପଠାଯାଇଥିଲା, ସେଠି ହିଁ ନିଷ୍ପତ୍ତି ନେଇଥିଲେ ଏବଂ ଫଳାଫଳ ଆସିଥିଲା ଯେ ଏଠି ବାର୍ଡ ଫ୍ଲୁର ସଂକ୍ରମଣ ହୋଇସାରିଛି ବୋଲି, ଯାହାକୁ ନେଇକି ବର୍ତ୍ତମାନ ପୁରା ସତର୍କତାର ସହିତ ବିଭାଗୀୟ ଅଧିକାରୀ ମାନେ ପାଖାପାଖି 45ରୁ 50 ଜଣ ପାଖାପାଖି ବିଭାଗୀୟ ଅଧିକାରୀ 2 ଦିନ ହେଲାଣି ନିୟୋଜିତ ରହିଛନ୍ତି ପିପିଲିରେ। ଯୋଉ ଜାଗାରେ ସଂକ୍ରମିତ କୁକୁଡ଼ା ରହିଛନ୍ତି ସେ ଜାଗା ଠାରୁ 1 କିଲୋମିଟର ବ୍ୟବଧାନ ଭିତରେ ଯୋଉଠି ସବୁ ଫାର୍ମ ରହିଛି ସେ କୁକୁଡ଼ାଙ୍କୁ ମାରିବାର ନିଷ୍ପତ୍ତି ନିଆସାରିଛି ଏବଂ ତା ସହିତ ଚାଷୀମାନଙ୍କର କ୍ଷତିପୂରଣ ବାବଦରେ ଯଦି ଛୋଟ କୁକୁଡ଼ା ଯୋଉମାନେ, ଯୋଉ କୁକୁଡ଼ା ଗୋଟେ ଦିନରୁ ପାଖାପାଖି 7 ଦିନ ଭିତରର ହେଇଥିବେ, ସେ କୁକୁଡ଼ାଙ୍କ ପାଇଁ ଗୋଟେ କୁକୁଡ଼ା ପିଛା 20 ଟଙ୍କା। ଅନ୍ୟ କୁକୁଡ଼ା ଯୋଉମାନେ ଗୋଟେ କୁକୁଡ଼ା ଏକ ମାସରୁ ଅଧିକ ହେଇଥିବେ, ତାଙ୍କ ପାଇଁକା 70 ଟଙ୍କାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇ ଚାଷୀମାନଙ୍କର ଅଭିଯୋଗ କହିବା କଥା ହେଲା, କାଗଜପତ୍ର ଏବଂ କେବଳ ଡିକ୍ଲାରରେ ହଉଛି ସତ, କିନ୍ତୁ ତାର ବ୍ୟବଧାନ ହଉଛି, ଆମକୁ କ୍ଷତିପୂରଣ ଦେଇକିରି ମାରନ୍ତୁ ବୋଲି। କିନ୍ତୁ ଅନ୍ୟପଟେ ଏ ବିଚାର ବିମର୍ଶ ଚାଲିଛି ପ୍ରଶାସନିକ ଅଧିକାରୀଙ୍କ ଏବଂ ଚାଷୀମାନଙ୍କ ଭିତରେ। ଉଭୟଙ୍କର ନିଷ୍ପତ୍ତିର ଫଳାଫଳ ଆଉ କିଛି ସମୟ ପରେ ବାହାରିବ। କିନ୍ତୁ ଚାଷୀମାନେ ଧୀରେ ଧୀରେ ଏକାଠି ହେଉଛନ୍ତି ପିପିଲିର ମଙ୍ଗଳପୁର ଠାରେ। ପାଖାପାଖି ବର୍ତ୍ତମାନ ସୁଦ୍ଧା ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳର 50ରୁ ଅଧିକ ଚାଷୀ ଆସି ପହଞ୍ଚି ଗଲେଣି ଏବଂ ଆଲୋଚନା ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ମଧ୍ୟ ପ୍ରଶାସନିକ ଅଧିକାରୀ, ପୋଲିସ ଉପସ୍ଥିତିରେ ବିଭିନ୍ନ ଫାର୍ମର ମଧ୍ୟ କୁକୁଡ଼ା ମାରିବା ଆରମ୍ଭ କରିସାରିଲେଣି।
ନିହାତି ଭାବରେ ଅରୁଣ, କିନ୍ତୁ ବଡ଼ କଥା ହେଉଛି ଯେ ଯେହେତୁ ପିପିଲିରେ ବାର୍ଡ ଫ୍ଲୁର ଆତଙ୍କ କଥା ଆମେ କହୁଛୁ, ତାର ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଏଇ ଆତଙ୍କ ଦେଖିବାକୁ ମିଳିବ କି ନାହିଁ ସେ ନେଇ ଆଶଙ୍କା ସୃଷ୍ଟି ହେଉଛି। କାରଣ ଯଦି ପିପିଲିରେ ଏତେ ସଂଖ୍ୟକ କୁକୁଡ଼ା ମଲେଣି ଆଉ ବାର୍ଡ ଫ୍ଲୁ ଆତଙ୍କ ବୋଲି କୁହାଯାଉଛି, ତେବେ ପାଖ ଅଞ୍ଚଳ ଗୁଡ଼ିକରେ ଯେଉଁମାନେ କୁକୁଡ଼ା ଚାଷ କରିଛନ୍ତି କିମ୍ବା ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି ବୋଲି କୁହାଯାଇପାରେ। ଧନ୍ୟବାଦ ଅରୁଣ ଆଲୋଚନା ପାଇଁ।